ଯେତେବେଳେ ଦେଖିବ ସେତେବେଳେ ଭିଡ଼। ଲୋକେ ଖାଇବାକୁ ସିଟ୍ ପାଆନ୍ତିନି ଏଠି। ଏଠି ଲୋକଙ୍କର ଏତେ ଗହଳି ଲାଗିଥାଏ ଯେ ଲାଇନ୍ ବି ଲଗାନ୍ତି ଲୋକେ। କାହିଁକି ଜାଣିଛନ୍ତି? ଏଠି ମିଳେ ସମ୍ପୂର୍ଣ୍ଣ ଦେଶିଆ ଷ୍ଟାଇଲ ସୁଆଦିଆ ଖାଦ୍ୟ। ହଁ, ଦେଖୁନାହାନ୍ତି କେମିତି ଏକଦମ ଗୋଲ ଗୋଲ ରୁଟି ତିଆରି କରି ଦେଉଛନ୍ତି ଏ ଯୁବତୀ ଜଣକ। ସଙ୍ଗେ ସଙ୍ଗେ ଗୋଟେ ପରେ ଗୋଟେ ରୁଟି ସେକି ଥାକ ଦେଇ ଦେଉଛନ୍ତି। ପଛରେ ଚଟାପଟ ବେଲୁଛନ୍ତି ତାଙ୍କ ମା, ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଭଉଣୀ। ଏପଟେ ରୁଟି ସହ ଖାଇବାକୁ ରେଡି ରହିଛି ଚଣା ମସଲା, ଡାଲମା ଓ ତଡ଼କା। ୟାକୁ ଦେଖିଲେ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି। ଏମାନଙ୍କର ତରକାରୀର ବାସ୍ନା ପହଞ୍ଚିଯାଏ ଲୋକଙ୍କ ପାଖରେ। ସେଇଥିପାଇଁ ତ ସମସ୍ତେ ଆପେ ଆପେ ଟାଣି ହୋଇ ଆସୁଛନ୍ତି ଏ ଦୋକାନକୁ ଦେଶୀ ଖାଦ୍ୟ ଖାଇବାକୁ। କଟକର ମହାନଦୀ ବିହାରଠାରେ ଏକ ଚାଳିଆ ହୋଟେଲ କରି ଚର୍ଚ୍ଚାରେ ଏହି ମା ଝିଅ। ସୁସ୍ୱାଦୁ ଖାଇବା ତିଆରି କରି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି କଟକର ପୁଷ୍ପାଞ୍ଜଳି ରାଉତ, ବିଜୟଲକ୍ଷ୍ମୀ ଓ ଶୁଭଲକ୍ଷ୍ମୀ ରାଉତ। ଏ ଝିଅ ଦୁଇ ଜଣ ଉଚ୍ଚଶିକ୍ଷିତା। ବଡ଼ ଝିଅ ପିଜି କରିସାରିଲାଣି, ଆଉ ସାନ ଝିଅ ପଢୁଛି ଯୁକ୍ତ 3 ସାଇନ୍ସରେ। ଏମାନେ ଦିନରେ କଲେଜ ଯାଆନ୍ତି ଓ ରାତିରେ ଏମିତି ନିଜ ମାଆଙ୍କୁ ସାହାଯ୍ୟ କରନ୍ତି। ଆଉ ପରିବାର ଚଳାଇବାରେ ନିଜ ବାପା ମାଆଙ୍କୁ ସାହାଯ୍ୟ କରିପାରୁଥିବାରୁ ଭାରି ଖୁସି ଦୁଇ ଝିଅ।
ଯେହେତୁ ବାବାଙ୍କ ଦେହ ଟିକେ ଖରାପ ରହୁଛି, ବାବା ଟିକେ କିଛି କରିପାରୁନାହାନ୍ତି, ତ ଯାହା ବି ହେଲେ ଚଳେଇବା ପାଇଁ ତ କିଛି କରିବାକୁ ପଡ଼ିବ। ତ ତେଣୁକରି ଆମେ ମାମାଙ୍କୁ ସାହାଯ୍ୟ କରୁଛୁ।
କେମିତି ନିଜ ଗୋଡ଼ରେ ଆପଣ ଠିଆ ହେଲେ ଯେ ଭାବିଲେ ନା ମୁଁ କିଛି କରିବି ମୋ ପରିବାର ପାଇଁ?
ଆଜ୍ଞା, ସେ ଯେ ଗୋଟେ ଅପସନ୍ ଥିଲା କି ଦୋକାନ ଯେହେତୁ ମାଉସୀଙ୍କର ଜ୍ୱାଇଁଙ୍କର ଥିଲା, ତ ତେଣୁକରି ଆମେ ଏଠିକି ଆସିବାକୁ ଚଳେଇବା ପାଇଁ କିଛି ନଥିବାକୁ ଗୋଟେ ସପୋର୍ଟ ମିଳିଲା, ତ ସେଇଟାକୁ ନ ଛାଡ଼ିବାଟା ହିଁ ବେଟର୍ ଥିଲା। ସେଥିପାଇଁକି ଆମେ ଘରେ ଗୋଟେ ସ୍ଥିର କଲୁ, ନାଇଁ ଆମେ ବି ହେଲ୍ପ କରିବୁ, ତ ତେଣୁ କରିକି ଆମେ ଆଗକୁ ବଢ଼ିଲୁ। ପ୍ରଥମତଃ ମାମା ବାବାଙ୍କୁ ସପୋର୍ଟ କରିବା ନିହାତି ଦରକାର, ଆଉ କେବଳ ମାମା ବାବାଙ୍କ ଉପରେ ଡିପେଣ୍ଡ କରିଦେଲେ କିଛି ହେବନି। ଯେହେତୁ ବାବାଙ୍କ ଦେହ ଖରାପ, ଯାହାର ସମସ୍ତଙ୍କ ଘରେ ବି ଏଇ ସିଚୁଏସନ୍ଟା ହେବା ଦରକାର, କାରଣ କି ନିଜର ଝିଅମାନେ ଯଦି ସାହାଯ୍ୟ କରିବେ, ବାବା ମାଆଙ୍କୁ ବି ଗୋଟେ ପ୍ରକାର ସପୋର୍ଟ ମିଳିବ।
ବାପା ମା ବି କହୁଛନ୍ତି, ଆମର ପୁଅ ନାହିଁ, ହେଲେ ଏ ଦୁଇ ଝିଅ ମୋର କୋଉ ପୁଅଠାରୁ କମ୍ ନୁହନ୍ତି। ହଁ ଆଜ୍ଞା, ଘରର ପରିସ୍ଥିତି ଏମାନଙ୍କୁ ଆଜି ଏଠାରେ ଛିଡ଼ା କରିଛି, ଯାହାପରେ ନିଜେ ଖଟି ଦୁଇ ପଇସା ରୋଜଗାର କରି ଘର ଚଳାଉଛନ୍ତି। ପରିବାରର ମୁଖ୍ୟ ହେଉଛନ୍ତି କେଦାରନାଥ ରାଉତ। ସେ ଘର ଚଳାଉଥିଲେ, କିନ୍ତୁ ହଠାତ୍ କେଦାରନାଥକୁ ଡାଇବେଟିସ୍ ହୋଇଗଲା। ତାହା ଏମିତି ସାଂଘାତିକ ରୂପ ନେଲା ଯେ ସେ ଆଉ କୌଣସି କାମ କରିବାକୁ ସକ୍ଷମ ହୋଇପାରିଲେ ନାହିଁ। ପରିବାର ଚଳିବ କେମିତି, ପିଲା ପାଠ ପଢ଼ିବେ କେମିତି, ଏଇ ଚିନ୍ତା ଘାରିଲା। କିନ୍ତୁ ଏଇ ଦୁଃଖ ସମୟରେ ସାହସ ଦେଲେ ଦୁଇ ଝିଅ। ମା ଓ ଦୁଇ ଝିଅ କାନ୍ଧ ସହ କାନ୍ଧ ମିଶାଇ ହୋଟେଲ ଖୋଲିବାକୁ ସ୍ଥିର କଲେ। କଟକର ମହାନଦୀ ବିହାରରେ ଏକ ଚାଳିଆ ହୋଟେଲଟିଏ ଖୋଲିଲେ। ଦିନରେ ପାଠ ପଢ଼ିଲେ ଆଉ ରାତିରେ ହୋଟେଲ ଚଲାଇଲେ। ତା ସହିତ ବାପାଙ୍କ ଚିକିତ୍ସା କଥା ବି ବୁଝୁଛନ୍ତି ଦୁଇ ଭଉଣୀ ଶୁଭଲକ୍ଷ୍ମୀ ଓ ବିଜୟଲକ୍ଷ୍ମୀ।
ମୋ ଝିଅ ଦୁଇଟା ଯାକ ପାଠ ପଢ଼ୁଛନ୍ତି। ଗୋଟେ ପିଜି ସରିଲା, ଗୋଟେ ଏବେ ଚାକିରି ବି ହେଲା, ଆଉ ଗୋଟେ ଝିଅ +3 ସାଇନ୍ସ ପଢ଼ୁଛି। ଆଉ ପାଠ ସହିତ ମୋ ସହିତ ବହୁତ ସହଯୋଗ ଆସି କରୁଛନ୍ତି। ଦିନବେଳା କଲେଜ ଯାଆନ୍ତି, ରାତି ବେଳା ଆସି ସନ୍ଧ୍ୟାବେଳେ ମୋ ସହିତ ସାଙ୍ଗ କାମ କରନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୋ ଝିଅ ଦୁଇଟାକୁ ପାଇକି ମୁଁ ବହୁତ ଖୁସି। ନାଇଁ, ମଉସା ପ୍ରଥମେ ପ୍ରଥମେ ଟିକେ ଅଫସୋସ ଭାବୁଥିଲେ କି ନାଇଁ, ମୁଁ ମୋ ସ୍ତ୍ରୀ ମୋ ଝିଅମାନେ ଯାଇ କାମ କରୁଛନ୍ତି, ମୋତେ ଖରାପ ଲାଗୁଛି। ଆମେ ତାଙ୍କୁ ବହୁତ ବୁଝାଉ, ମାନେ ନାରୀ ଶକ୍ତି ଆଜି ଏବେ କ'ଣ ନ କରିପାରୁଛନ୍ତି, ତମେ କାହିଁକି ଏତେ ବ୍ୟସ୍ତ ହେଉଛ, ଚିନ୍ତା କାହିଁକି କରୁଛ, ଆମେ ତ କହୁଛୁ କରିବୁ ବୋଲିକିରି। ଆଉ ଯାହା ହଉ ଏବେ ଟିକେ ଆମ ସହିତ ବହୁତ ସହମତ ଦେଉଛନ୍ତି, ଆଉ ବି କିଛି କହୁନାହାନ୍ତି।
ବହୁତ କଷ୍ଟ ହେଉଛି, ଦିନ ରାତି ଲାଗିଲା ବେଳକୁ ବହୁତ କଷ୍ଟ। ପିଲାଙ୍କର ପାଠପଢ଼ା, ମୁଁ ହୋଟେଲ କରିବା, ଆଉ ମାନେ ବହୁତ କଷ୍ଟ ହେଲେ କଷ୍ଟ ବହୁତ ହେଉଛି। ବହୁତ ଖୁସି ଲାଗୁଛି, ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି, ସେଇ ଗୋଟା ବହୁତ ଖୁସିର କଥା। ଆଉ ହଁ, ମାଉସୀ ବି ଏଇ ବୟସରେ ଖଟୁଛନ୍ତି, ମୁଁ ବି ନିଜେ ଖଟୁଛି। ଆଉ ଏମିତି ପିଲା ଗୋଟେ ଜଣେ ରଖିଛୁ ପାଖରେ।
ପରିବାରର ଦୁଃଖ କାହାକୁ ନ ଜଣାଇ, କାହାକୁ ସାହାଯ୍ୟ ନ ମାଗି, କେଉଁଠି ହାତ ନ ପତାଇ ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି ଏହି ମା ଓ ଝିଅ। ସକାଳୁ ସକାଳୁ ଉଠି ପରିବା କିଣି ନିଜେ ରୋଷେଇ କରି ଗ୍ରାହକଙ୍କୁ ଖୁଆଉଛନ୍ତି। ଖାଦ୍ୟର ଦାମ ମଧ୍ୟ ଗ୍ରାହକଙ୍କୁ ସୁହାଇଲା ଭଳି।
ତେବେ ମା ପୁଷ୍ପାଞ୍ଜଳି, ବାପା କେଦାରନାଥ କୁହନ୍ତି, ଆମେ ଆମ ଝିଅମାନଙ୍କ ପାଇଁ ଭାରି ଗର୍ବିତ। ସବୁରି ଘରେ ଏଭଳି ଝିଅ ଦିଅନ୍ତୁ ଭଗବାନ, ଯିଏ ଏ ବୟସରେ ନିଜ ପରିବାରର ଦାୟିତ୍ୱ ନେଇ ଘର ଚଳାଉଛନ୍ତି।
ସମସ୍ତ ନାରୀମାନଙ୍କ ପାଇଁ ଗୋଟାଏ ଉଦାହରଣ, ଏକ୍ଜାମ୍ପଲ୍। ଆଉ ସେଥିପାଇଁ ସବୁ ନାରୀମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ, ହାରାସମେଣ୍ଟ ହୁଅନ୍ତୁ ନାହିଁ କି କୌଣସି ପ୍ରକାର ସମ୍ମୁଖୀନ ହେଲେ ତାକୁ ସାମ୍ନା କରନ୍ତୁ। ବହୁତ ସକାଳୁ 6ଟାରୁ ଉଠୁଛନ୍ତି, ଉଠିକି ପରିବା ପତ୍ର, ମାଛ, ଯାହା ଯେମିତି ସାମଗ୍ରୀ ଆଣିକି ତାକୁ। ହଁ, ଆମେ ସମସ୍ତେ ମିଶିକି ବି ଅଛୁ, କିନ୍ତୁ ଯେହେତୁ ମୁଁ ଟାଇମ୍ ଦେଇପାରୁନି, ସେ ତାଙ୍କର ସମସ୍ତେ ମିଶିକି କରୁଛନ୍ତି। ବହୁତ କଷ୍ଟ କରୁଛନ୍ତି, କରିକି ଏଇ ଜିନିଷଟା ଠିଆ କଲେଣି।
ତେବେ କୌଣସି କାମ ଛୋଟ କି ବଡ଼ ନୁହେଁ। ନିଜ ସମ୍ମାନ ରଖି ଯେକୌଣସି କାମ କଲେ ତାକୁ ସାରା ଦୁନିଆ ସମ୍ମାନ ଦେବ। ତେଣୁ ଶୁଭଲକ୍ଷ୍ମୀ ଓ ବିଜୟଲକ୍ଷ୍ମୀଙ୍କୁ କେ ନ୍ୟୁଜ୍ ସାଲ୍ୟୁଟ୍ କରୁଛି। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।